ଲଢେଇ ପାଇଁ ନାମାଙ୍କନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ନାମାଙ୍କନ ଦାଖଲ ଏବଂ 18 ଏପ୍ରିଲରୁ ଆରମ୍ଭ ହୋଇଯିବ ନାମାଙ୍କନ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ନୋମିନେସନ ଭରିବେ। ଏପ୍ରିଲ 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଏପ୍ରିଲ 29 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେବେ ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀମାନଙ୍କୁ ବଡ଼ ରାଲି କରି ନ ଆସିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 13ରେ ଭୋଟ ଗ୍ରହଣ ହେବ ଏବଂ ଏହି ପର୍ଯ୍ୟାୟରେ ଚାରିଟି ଲୋକସଭା ରହିଛି: କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ 28ଟି ବିଧାନସଭା ଆସନରେ ମତଦାନ ହେବ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଆମେ କହୁଛୁ ଯେ 18 ଏପ୍ରିଲ 2024 ନାମାଙ୍କନ ଦାଖଲର ଶେଷ ଦିନ ରହିଛି ଏବଂ ଶେଷ ଦିନ ରହିଛି 25 ଏପ୍ରିଲ 2024, ନାମାଙ୍କନ ପତ୍ର ଯାଞ୍ଚ 26 ଏପ୍ରିଲ 2024 ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି 29 ଏପ୍ରିଲ 2024। ମତଦାନ ତାରିଖ 13 ମେ 2024 ଏବଂ ଭୋଟ ଗଣତି 4 ଜୁନ 2024। ବର୍ତ୍ତମାନ ଚାରିଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ତେବେ ପ୍ରଥମ ପର୍ଯ୍ୟାୟ ରାଜ୍ୟରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେ କି କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ, ବ୍ରହ୍ମପୁର ଚାରିଟି ସଂସଦୀୟ କ୍ଷେତ୍ର, 28ଟି ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ମତଦାନ ହେବ। ସେ ଗ୍ରାଫିକ୍ସ ଉପରେ ନଜର ପକାଇବା। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚାହିଁବୁ ଯେ କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ ଏବଂ କେଉଁ କେଉଁ ଅଞ୍ଚଳବାସୀ ଭୋଟ ଦେବାକୁ ଯିବେ ଏବଂ କେଉଁ କେଉଁ ଅଞ୍ଚଳବାସୀ ତାକୁ କେଉଁ ଅଞ୍ଚଳ କାହାକୁ ଆସ୍ଥା ପ୍ରକଟ କରୁଛନ୍ତି, କିଏ କିଏ ପ୍ରାର୍ଥୀ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଆରମ୍ଭ କରିବା ପ୍ରଥମେ କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ଏବଂ ଲୋକସଭା କ୍ଷେତ୍ରରେ ଏଥର ପ୍ରାର୍ଥୀ ବଦଳିଛନ୍ତି ବିଜୁ ଜନତା ଦଳର। ଲମ୍ବୋଦର ନିଆଲ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଏବଂ ମାଲବିକା ଦେବୀ ଯିଏକି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ଦ୍ରୌପଦୀ ମାଝୀ କଂଗ୍ରେସର ମହିଳା ପ୍ରାର୍ଥୀ, ଯିଏକି ମହିଳା ଚେହେରାକୁ ଆଗକୁ ଆଣିଛି କଂଗ୍ରେସ ଏବଂ ତିନୋଟି ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ନୂତନ ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରରେ। ଏବଂ ଏହାର ଅନ୍ତର୍ଗତ ଯଦି 2019ର ଚିତ୍ର ଉପରେ ନଜର ପକାଇବା, ତେବେ 2019ର ଚିତ୍ର କିଛି ଅଲଗା କହୁଛି। ବସନ୍ତ କୁମାର ପଣ୍ଡା ଏଠି ବାଜିମାତ କରିଥିଲେ, ଭାରତୀୟ ଜନତା ପାର୍ଟି ଏଠି ସୁଇପ୍ କରିଥିଲା ଏବଂ 4,33,074 ଖଣ୍ଡ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବସନ୍ତ କୁମାର ପଣ୍ଡା ବାଜିମାତ କରିଥିଲେ। ଟକ୍କର ଦେଇଥିଲେ ପୁଷ୍ପେନ୍ଦ୍ର ସିଂଦେଓ ବିଜେଡିର, 4,06,260 ଖଣ୍ଡ ଭୋଟ ପାଇଥିଲେ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଭକ୍ତଚରଣ ଦାସ ଯିଏକି କଂଗ୍ରେସର ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ 2019ରେ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ କଂଗ୍ରେସର, ତାଙ୍କୁ ମିଳିଥିଲା 3,19,202 ଖଣ୍ଡ ଭୋଟ। କଳାହାଣ୍ଡି ଲୋକସଭା ନିର୍ବାଚନରେ ଇଏ ହେଉଛି କ୍ଷେତ୍ର। ପୁଣି ଥରେ ବିଧାନସଭା କ୍ଷେତ୍ରକୁ ଆସିବା। ଯଦି ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା, ସାତ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି। ପ୍ରମୁଖ ଚେହେରା, ବରିଷ୍ଠ ନେତା, ବିଜୁ ଜନତା ଦଳର ପ୍ରାର୍ଥୀ ପୁଣି ଥରେ ହେଉଛନ୍ତି, ଦଳ ତାଙ୍କୁ ଆସ୍ଥା ପ୍ରକଟ କରିଛି। ଏବଂ ଅଭିନନ୍ଦନ ପଣ୍ଡା ଯିଏକି ବସନ୍ତ ପଣ୍ଡାଙ୍କ ପୁଅ, ନୂଆପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ନୂଆପଡ଼ା ବିଧାନସଭା କ୍ଷେତ୍ରରୁ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଶରତ ପଟ୍ଟନାୟକ, ପିସିସି ସଭାପତି, ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଚଳିତ ଥର ନୂଆପଡ଼ାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଖରିଆର ବିଧାନସଭା ଆସନ ଉପରେ ଯଦି ନଜର ପକାଇବା, ଅଧିରାଜ ପାଣିଗ୍ରାହୀ କଂଗ୍ରେସର ଚେହେରା ବର୍ତ୍ତମାନ ବିଜୁ ଜନତା ଦଳରେ, କଂଗ୍ରେସ ହାତ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବର୍ତ୍ତମାନ 2024 ନିର୍ବାଚନରେ ବିଜୁ ଜନତା ଦଳରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ହିତେଶ କୁମାର ବଗର୍ତ୍ତି, ଯିଏକି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ କମଲ ଚରଣ ତାଣ୍ଡି ଅଛନ୍ତି କଂଗ୍ରେସର। ଏବଂ ବର୍ତ୍ତମାନ କୁହାଯାଉଛି ଯେ ନୂଆପଡ଼ା କ୍ଷେତ୍ରରେ ଫାଇଟ୍ ହେବ, କିନ୍ତୁ ଅଧିରାଜଙ୍କର ପକେଟ ଭୋଟ ଅଛି ଏବଂ ଅଧିରାଜ ପାଣିଗ୍ରାହୀ ଦୀର୍ଘ ଦିନରୁ ବଡ଼ ସଂଗଠନ ଧରି ବସିଛନ୍ତି ନୂଆପଡ଼ାରେ। ତେବେ କୁହାଯାଇପାରେ ଯେ ବର୍ତ୍ତମାନ କ୍ଷେତ୍ରରେ କିଭଳି ସୁଇପ୍ କରିପାରେ ନୂଆପଡ଼ା। ଏବଂ ଏହା ପରେ ପରେ ଖଡ଼ିଆଲର ଚିତ୍ର ଆପଣ ଦେଖୁଛନ୍ତି। ଅଧିରାଜ ପାଣିଗ୍ରାହୀ ଯଦି ସୁଇପ୍ କରନ୍ତି ତେବେ ଏହା ମଧ୍ୟ ବାଜିମାତ କରିବେ। କ୍ୟାଣ୍ଡିଡେଟ୍ ବଦଳିଲେ, ଦଳ ବଦଳିଲା, ପୁଣି ଥରେ ସତ୍ତାକୁ ମଧ୍ୟ ଫେରିଲେ। ତେବେ ଲାଞ୍ଜିଗଡ଼ ଉପରେ ନଜର ପକାଇବା। ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଦଳ ପୁଣି ଟିକେଟ୍ ଦେଇଛି। ରମେଶ ମାଝୀ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ ବଳଭଦ୍ର ମାଝୀ ଅଛନ୍ତି କଂଗ୍ରେସରୁ। ଅସନ୍ତୁଷ୍ଟ ଥିଲେ, କଂଗ୍ରେସରେ ଜଏନ୍ କରିଛନ୍ତି, ତାଙ୍କୁ ଟିକେଟ୍ ମିଳିଛି ଏବଂ ପ୍ରଦୀପ ଦିଶାରୀ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଲାଞ୍ଜିଗଡ଼ ପରେ ଜୁନାଗଡ଼କୁ ଯିବା।
ଦିବ୍ୟଶଙ୍କର ମିଶ୍ର ଅଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିବାଦ ଅଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସଂଗଠନକୁ ସଜାଡ଼ି ରଖିଛନ୍ତି ଏବଂ ଧୀରେ ଧୀରେ ସେ ଭିତରୁ ବାହାରକୁ ଆସିଛନ୍ତି। ପୁଣି ଥରେ ଜନସଂଗଠନ, ଜନନେତୃତ୍ୱ ନେଇ ଜନମାନସକୁ ଟାଣି ଆଣିଛନ୍ତି। ବଡ଼ ବଡ଼ କ୍ୟାମ୍ପେନ୍ ଏହାର ପ୍ରମାଣିତ କରୁଛି ଯେ ଜୁନାଗଡ଼ରେ ମଧ୍ୟ ଦିବ୍ୟଶଙ୍କର ମିଶ୍ରକୁ ପୁଣି ଥରେ ଜନତା ଆସ୍ଥା ପ୍ରକଟ କରିପାରନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରକୁ ଟକ୍କର ଦେଉଛନ୍ତି ମନୋଜ ମେହେର ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସର ତୁଲେଶ୍ୱର ମାଝୀ। ବର୍ତ୍ତମାନ ତୁଲେଶ୍ୱରଙ୍କ ଉପରେ ଦଳ ଭରସା କରୁଛି ଏବଂ ଆଞ୍ଚଳିକ ଭୋଟ ରହିପାରେ ଅନେକ ପରିମାଣରେ ସଂସଦୀୟ କ୍ଷେତ୍ରର ଯେଉଁ ଅଧୀନରେ ଆସୁଛି ଏବଂ ଅନେକ ଅଞ୍ଚଳ ଅଛି ଯାହାକି ଲୋକସଭା କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ପରିବର୍ତ୍ତନ କିଛି ଦେଖିବାକୁ ମିଳେ, କିନ୍ତୁ ଜୁନାଗଡ଼ ଏମିତି ଗୋଟେ ଫ୍ୟାକ୍ଟର ଯେଉଁ ଅଧିକାଂଶ ଭୋଟର ଅଛନ୍ତି ବିଜୁ ଜନତା ଦଳର ପକେଟରେ। ତେବେ 2024 ନିର୍ବାଚନ କିଭଳି ହେବ, ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ କେମିତି ଗୋଟି ଚାଳନା କରିବେ ଦିବ୍ୟଶଙ୍କର ମିଶ୍ର ଏବଂ ଜନତା ଜନାର୍ଦ୍ଦନ କେମିତି ଆସ୍ଥା ପ୍ରକଟ କରୁଛନ୍ତି ତା ଉପରେ ନଜର ହେବ। ଏବଂ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଏହାପରେ ରହିଛି ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଯାହାକୁ ଆମେ ପୂର୍ବରୁ ଦେଖିଛୁ ଯେ କି ଏମ୍ପି ଭାବରେ, ସାଂସଦ ପ୍ରାର୍ଥୀ ଭାବରେ ମଧ୍ୟ ଭାଗ୍ୟ ପରୀକ୍ଷା କରିଥିଲେ, କିନ୍ତୁ ପୁଣି ଥରେ ଆସିଛନ୍ତି ବିଧାନସଭା ନିର୍ବାଚନ ମଇଦାନକୁ। ଧର୍ମଗଡ଼ରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ପୁଷ୍ପେନ୍ଦ୍ର ସିଂଦେଓକୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସୁଧୀର ପାଟଜୋଶୀ ଅଛନ୍ତି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସର ମହିଳା ଚେହେରା ଅଛନ୍ତି ରଶ୍ମିରେଖା ରାଉତ। ଏ ତିନି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଧର୍ମଗଡ଼ ପରେ ଆସିଲା ଭବାନୀପାଟଣା। ଭବାନୀପାଟଣାରେ ଟକ୍କର ଜୋରଦାର ହେବ। ଲଳିତା ନାୟକ, ଯିଏକି ଦୁଷ୍ମନ୍ତ ନାୟକ ବିଜୁ ଜନତା ଦଳରେ ଥିଲେ ଏବଂ ପରବର୍ତ୍ତୀ ତା ପୂର୍ବରୁ କଂଗ୍ରେସରେ ମଧ୍ୟ ଥିଲେ, ତାଙ୍କ ସ୍ତ୍ରୀ, ତାଙ୍କ ପତ୍ନୀ ଲଳିତା ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି ଏଥର ଏବଂ ମହିଳା ଚେହେରା ହିସାବରେ ମଇଦାନକୁ ଉତାରିଛି। ଅନେକ ସଂଗଠନ ଅଛି, ମହିଳା ଚେହେରା ଭାବରେ ଅନେକ କିଛି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଲଳିତା ନାୟକ ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ପ୍ରଦୀପ ନାୟକ, ବିରୋଧୀ ଦଳ ନେତା ରହିଛନ୍ତି ଏବଂ ଆସେମ୍ବଲିରେ ସମସ୍ତେ ତାଙ୍କ ସ୍ୱର ଶୁଣନ୍ତି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ରୋଚକ ହେବ, କାରଣ ପ୍ରଦୀପ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଲଳିତା ତାଙ୍କ ବିପକ୍ଷରେ ଟକ୍କର ଦେବେ। କଂଗ୍ରେସର ସାଗର ଚରଣ ଦାସ, ଭକ୍ତ ଦାସଙ୍କ ପୁଅ, ଚଳିତ ଥର ମଧ୍ୟ ସାଗର ଦାସ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହୋଇଛନ୍ତି, ପୁଣି ଥରେ କଂଗ୍ରେସ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତେବେ ଯଦି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଚିତ୍ରକୁ ଦେଖିବା, ତାହେଲେ ତିନି ପ୍ରମୁଖ ବା ତ୍ରିମୁଖୀ ଲଢ଼େଇ ଜୋରଦାର ହେବ ଏଠି। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା। ପରବର୍ତ୍ତୀ ଚିତ୍ର ଆସୁଛି ନର୍ଲାରୁ ଏବଂ ନର୍ଲାରେ ମନୋରମା ମହାନ୍ତି ଅଛନ୍ତି, ମହିଳା ଚେହେରା ଅଛି ବିଜୁ ଜନତା ଦଳ ତରଫରୁ। ଅନିରୁଦ୍ଧ ପ୍ରଧାନ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଏବଂ ଭକ୍ତଚରଣ ଦାସ, ଯିଏକି ବର୍ତ୍ତମାନ ବିଧାନସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବେ କଂଗ୍ରେସର ଭକ୍ତଚରଣ ଦାସ ଏବଂ ତିନି ପ୍ରମୁଖ କ୍ୟାଣ୍ଡିଡେଟଙ୍କ ମଧ୍ୟରେ ଲଢ଼େଇ ହେବ ନର୍ଲାରେ ମଧ୍ୟ। ଇଏ ଗଲା ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର, ଯିଏକି ଆମେ କଳାହାଣ୍ଡି ନିର୍ବାଚନ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଆମେ ଦେଖୁଛୁ। ଏବଂ ଏହାପରେ ଯଦି ଚିତ୍ର ଦେଖିବା, ଆଉ ଗୋଟିଏ ଉପାନ୍ତ ଅଞ୍ଚଳରେ ଉପାନ୍ତ ଲୋକସଭା କ୍ଷେତ୍ର ହେଉଛି ନବରଙ୍ଗପୁର, ଯାହାକି 2024ରେ ଚର୍ଚ୍ଚାରେ ମଧ୍ୟ ଅଛି। ନବରଙ୍ଗପୁରରେ କିଭଳି ଚିତ୍ର ବଦଳି ପାରେ ତା ଉପରେ ନଜର ପକାଇବା। ତେବେ ନବରଙ୍ଗପୁର କ୍ଷେତ୍ରରେ ବର୍ତ୍ତମାନ ପ୍ରଦୀପ ମାଝୀ, ଯିଏକି ପୂର୍ବତନ ସାଂସଦ ଅଛନ୍ତି, ନବରଙ୍ଗପୁର ବିଧାନସଭା ଯଦି ଲୋକସଭା କ୍ଷେତ୍ରରୁ ନଜର ପକାଇବେ, ତେବେ ପ୍ରଦୀପ ମାଝୀ ନିର୍ବାଚନ ଲଢୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ। ଦଳରେ ସାମିଲ ହୋଇଥିଲେ, ଦଳ ଅନେକ କାର୍ଯ୍ୟ ମଧ୍ୟ ଦେଇଥିଲା, ତାକୁ ସଠିକ ଭାବରେ ତୁଲେଇଛନ୍ତି ଏବଂ ଦଳର ଯେଉଁ ମାଇନରିଟି ସେଲ୍ ଅଛି ତାକୁ ମଧ୍ୟ ଦୀର୍ଘ ଦିନ ଧରି ତାର ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି ପ୍ରଦୀପ ମାଝୀ। ବଡ଼ ସଂଗଠନ ଅଛି, ଆଦିବାସୀ ଚେହେରା, ଭୋଟ ବ୍ୟାଙ୍କ ଅଛି ଏବଂ ଭଏସ ସ୍ୱର ଅଛି ମଧ୍ୟ ଉପାନ୍ତ ଅଞ୍ଚଳରେ। ବଡ଼ ଅସ୍ତ୍ର ବିଜୁ ଜନତା ଦଳ ଭାବରେ ଉଭା ହେବାକୁ ଯାଉଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଅଛି ଅଞ୍ଚଳରେ। ପ୍ରଦୀପ ମାଝୀକୁ ଯେତେବେଳେ ଦଳ ଟିକେଟ୍ ଦେଇଛି ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ସାଂସଦ ଭାବରେ, ବଳଭଦ୍ର ମାଝୀ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବେ, ଭାରତୀୟ ଜନତା ପାର୍ଟିର ଚେହେରା ଯିଏକି ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ପ୍ରଦୀପ ମାଝୀଙ୍କ ସହିତ, ଏବଂ କଂଗ୍ରେସରୁ ଭୁଜବଳ ମାଝୀ, ତ୍ରିପୁଲ ମାଝୀଙ୍କ ମଧ୍ୟ ଲଢ଼େଇ ଦେଖିବ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ। ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା। ବିଧାନସଭା କ୍ଷେତ୍ରରେ ଉମରକୋଟ ବିଧାନସଭା କ୍ଷେତ୍ରରୁ ନଜର ପକାଇବା। ନବୀନା ପଟ୍ଟନାୟକ ଅଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଏବଂ ସନରାଜ ଗଣ୍ଡ ଯିଏକି କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ତେବେ এই ତିନି ପ୍ରମୁଖ ଚେହେରାଙ୍କ ମଧ୍ୟରେ ତେବେ କହି ରଖୁଛୁ ଯେ ନବୀନା ନାୟକ, ଯିଏକି ମହିଳା ଏସ୍ଏଜି ସହିତ, ମହିଳା ସଂଗଠନ ସହିତ ଦୀର୍ଘ ଦିନ ଧରି ଗ୍ରାଉଣ୍ଡରେ ସକ୍ରିୟ ଅଛନ୍ତି ଏବଂ ଦଳ ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କାଳେ ସେମାନଙ୍କ ଉପରେ ବା ଲୋକଙ୍କ ଆସ୍ଥା ତାଙ୍କ ଉପରେ ପ୍ରଘଟ ରହିବ, କିନ୍ତୁ ପ୍ରଗାଢ଼ ରହିଛି। ଲୋକମାନେ ମଧ୍ୟ ମହିଳା ଚେହେରା, ଅନେକ ଉଲ୍ଲେଖନୀୟ କାର୍ଯ୍ୟ ଅଛି, ଲୋକଙ୍କ ସହିତ ଡୋର ଟୁ ଡୋର ଜଡ଼ିତ ଅଛନ୍ତି ନବୀନା ନାୟକ। ସେଇଥିପାଇଁ କୁହାଯାଇପାରେ ଯେ ଉମରକୋଟ ବିଧାନସଭା କ୍ଷେତ୍ରରେ ବାଜିମାତ କରିପାରନ୍ତି କି ନବୀନା। କି ଫ୍ୟାକ୍ଟର କୁହାଯାଉଛି ମହିଳା ଚେହେରା ଏଠି ଉମରକୋଟରେ ଏବଂ ଯେତେ ତାଙ୍କ ସହିତ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ସନରାଜ ଗଣ୍ଡ ଅଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା, ଯିବା ଝରିଗାଁକୁ। ଝରିଗାଁରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ରମେଶ ମାଝୀ ପୂର୍ବରୁ ସାଂସଦ ପ୍ରାର୍ଥୀ ଥିଲେ ଏବଂ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବିଧାନସଭା ନିର୍ବାଚନରେ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ରମେଶ ମାଝୀ। ଆଦିବାସୀ ଚେହେରା ଅଛନ୍ତି, ଅଞ୍ଚଳ ଭାବରେ ଆଞ୍ଚଳିକ ଭୋଟ ମଧ୍ୟ ତାଙ୍କ ପକେଟରେ ଅଛି। ରମେଶ ମାଝୀଙ୍କର ବଡ଼ ସଂଗଠନ ଅଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଏବଂ ପାଖାପାଖି ପଡ଼ୋଶୀରେ କଳାହାଣ୍ଡିରେ ତାଙ୍କ ସଂଗଠନ କିଛି ଅଛି। ଏଭଳି କ୍ଷେତ୍ରରେ ତାଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ବିଧାନସଭା ପ୍ରାର୍ଥୀ ଭାବରେ ଏବଂ ତାଙ୍କ ସହିତ ପ୍ରାର୍ଥୀ ଯେଉଁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ଯିଏକି ତାଙ୍କୁ ଟକ୍କର ଦେବେ ନରସିଂହ ଭତ୍ରା ଏବଂ କଂଗ୍ରେସର ହାରବତୀ ଗଣ୍ଡ ଅଛନ୍ତି। ଏବଂ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଝରିଗାଁ ପରେ ଯିବା ନବରଙ୍ଗପୁର। ନବରଙ୍ଗପୁରରେ ପ୍ରାର୍ଥୀ ବଦଳିଛନ୍ତି, କୌଶଲ୍ୟା ପ୍ରଧାନୀ ମଧ୍ୟ ବଦଳି ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି କୌଶଲ୍ୟା ପ୍ରଧାନୀଙ୍କ ଉପରେ, କିନ୍ତୁ ଗୌରୀଶଙ୍କର ମାଝୀ ଯିଏକି ଭାରତୀୟ ଜନତା ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛି ଗୌରୀଶଙ୍କର ମାଝୀଙ୍କୁ ଏବଂ ଦିଲ୍ଲୀପ ପ୍ରଧାନୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇର ଆଶା କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟକୁ ନଜର ପକାଇବା ଏବଂ ସିଧାସଳଖ ଯିବା ଡାବୁଗାଁ। ଡାବୁଗାଁର ମନୋହର ରନ୍ଧାରୀ ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ବାଜିମାତ କରିଥିଲେ ମନୋହର ରନ୍ଧାରୀ। ସେଇଥିପାଇଁ କୁହାଯାଏ ଯେ ମନୋହର ରନ୍ଧାରୀ ପୁଣି ଥରେ ବାଜିମାତ କରିପାରନ୍ତି କି? ନିଜସ୍ୱ ଲୋକଙ୍କ ସହିତ ଜଡ଼ିତ ସଂଗଠନ ଏଥି ମଧ୍ୟ ମଜବୁତ ଅଛି, ବିଜେଡିର ଆଞ୍ଚଳିକ ଭୋଟ ମଧ୍ୟ ତାଙ୍କ ପାଖରେ ଅଛି। ମନୋହର ରନ୍ଧାରୀ ପରିବାର ମଧ୍ୟ ଲୋକଙ୍କ ସହିତ ରହିଥାନ୍ତି ଅନେକ ସମୟରେ। ମନୋହର ରନ୍ଧାରୀ ପୁଣି ଥରେ ଯେତେବେଳେ 2024ରେ ନିର୍ବାଚନ କରୁଛି, ରିପିଟ୍ କରିଛି ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏଇଥିପାଇଁ ଯେ ଗତଥର ଯେଉଁ ମାର୍ଜିନ୍ ଆପଣ ଦେଖିଥିଲେ, ଚଳିତ ଥର ମଧ୍ୟ ତାହା ବଜାୟ ରହିବ କି? ମନୋହର ରନ୍ଧାରୀକୁ ଭୋଟ ଦେବେ। ତାଙ୍କ ସହିତ ବିପକ୍ଷରେ ଲଢ଼ିବେ ସୋମନାଥ ପୂଜାରୀ। ଲିପିକା ମାଝୀ ଅଛନ୍ତି କଂଗ୍ରେସରୁ, ଯିଏକି ଲିପିକା ମାଝୀ ଜଣେ ଡେଣ୍ଟିଷ୍ଟ ଅଛନ୍ତି, ଡାକ୍ତର ଅଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ଅଛନ୍ତି ଡାକ୍ତର ଲିପିକା ମାଝୀ। ପରବର୍ତ୍ତୀ ପର୍ଯ୍ୟାୟ ଉପରେ ନଜର ପକାଇବା। କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଚନ୍ଦ୍ରଶେଖର ମାଝୀଙ୍କୁ ଦଳ ଆସ୍ଥା ପ୍ରକଟ କରିଛି, ବିଜୁ ଜନତା ଦଳ ତରଫରୁ ସେ କ୍ୟାଣ୍ଡିଡେଟ୍ ହେଉଛନ୍ତି। ରୂପା ଭଦ୍ରା ହେଉଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି ଅନାମ ଦିଆନ। ଏବଂ କୋଟପାଡ଼ କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ କୁହାଯାଏ ଏବଂ ବିକାଶର ଚେହେରା ଗତ 5 ବର୍ଷ ମଧ୍ୟରେ ଅନେକ କିଛି ପରିବର୍ତ୍ତନ ଆଣିଛି। ତେବେ ସେହି ପରିବର୍ତ୍ତନ ଭୋଟ ବ୍ୟାଙ୍କରେ ପରିଣତ ହେବ କି ବିଜୁ ଜନତା ଦଳର, ତା ଉପରେ ନଜର ରହିଛି। ବିଜୁ ଜନତା ଦଳ ଅନେକ କିଛି କାମ କରିଛି ମଧ୍ୟ ସେଠି। ପଦ୍ମିନୀ ଦିଆନ କୋଟପାଡ଼ରୁ ମଧ୍ୟ ପୂର୍ବରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ତେବେ ବର୍ତ୍ତମାନ ମଧ୍ୟ ସେହି ଭୋଟ ବିଜେଡି ଖାତାକୁ ଯିବ କି? ମାନସ ମାଡ଼କାମୀ ମାଲକାନଗିରିରୁ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନସକୁ ପୁଣି ଥରେ ଦଳ ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି। ନରସିଂହ ମାଡ଼କାମୀ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯିଏକି ମାନସ ମାଡ଼କାମୀଙ୍କ ବିପକ୍ଷରେ ଅଛନ୍ତି। ଏବଂ ମାଲା ମାଢ଼ି ପୁଣି ଥରେ କଂଗ୍ରେସରୁ ଗତ ନିର୍ବାଚନରେ ମଧ୍ୟ ଲଢ଼ିଥିଲେ, ପରାଜୟ ବରଣ କରିଥିଲେ, ପୁଣି ଥରେ ମାଲା ମାଢ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସରୁ। ପରବର୍ତ୍ତୀ ପର୍ଯ୍ୟାୟ ଉପରେ ନଜର ପକାଇବା। ଚିତ୍ରକୋଣ୍ଡା ଲକ୍ଷ୍ମୀପ୍ରିୟା ନାୟକ ଅଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ଡମ୍ବୁରୁ ସିସା ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ ଡମ୍ବୁରୁ ସିସା, ପରବର୍ତ୍ତୀ ସମୟରେ 2024ରେ ମଧ୍ୟ ତାଙ୍କୁ ଦଳ ଆସ୍ଥା ପ୍ରକଟ କରିଛି, ପୁଣି ଥରେ ସେ ନିର୍ବାଚନକୁ ଓହ୍ଲାଇଛନ୍ତି। ଏବଂ ମଙ୍ଗୁ ଖିଲା କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଯିଏକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଇଏ ଥିଲା ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 7 ବିଧାନସଭା ନିର୍ବାଚନ ମଣ୍ଡଳୀର କଥା। କୋରାପୁଟ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ନଜର ପକାଇବା, କେଉଁ କେଉଁ ବିଧାନସଭା ଅଛି ଏବଂ ଚଳିତ ଥର କେଉଁ କେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି। ପ୍ରଥମେ ଯିବା କୋରାପୁଟ ଲୋକସଭା କ୍ଷେତ୍ରକୁ। ଲୋକସଭା କ୍ଷେତ୍ରରୁ କୌଶଲ୍ୟା ହିକକାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଝିନ୍ନ ହିକକାଙ୍କ ସ୍ତ୍ରୀ ଗତଥର ମଧ୍ୟ କ୍ୟାଣ୍ଡିଡେଟ୍ ହୋଇଥିଲେ, ପୁଣି ଥରେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି, ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କ ବିପକ୍ଷରେ ଲଢୁଛନ୍ତି କାଳିରାମ ମାଝୀ ଏବଂ କଂଗ୍ରେସର ସପ୍ତଗିରି ଉଲାକା। ଗତଥର ବାଜିମାତ କରିଥିଲେ, କେବଳ ଏକମାତ୍ର କଂଗ୍ରେସ ଏମ୍ପି ଭାବରେ ନିର୍ବାଚିତ ହୋଇଥିଲେ, ପୁଣି ଥରେ କଂଗ୍ରେସ ସପ୍ତଗିରି ଉଲାକା ମଇଦାନକୁ ଓହ୍ଲାଇଛନ୍ତି। ଏବଂ କୌଶଲ୍ୟା ହିକକା ଫ୍ୟାକ୍ଟର ହୋଇପାରନ୍ତି, କିନ୍ତୁ ସପ୍ତଗିରି ଉଲାକା ପୁଣି ଥରେ ଯେତେବେଳେ ସଂସଦୀୟ କ୍ଷେତ୍ରରେ ଏବେ ମଧ୍ୟ ଆକ୍ଟିଭ ଅଛନ୍ତି, ଗତ 5 ବର୍ଷ ଧରି ଲୋକଙ୍କ ସହିତ ରହିଥିଲେ, କିନ୍ତୁ କୌଶଲ୍ୟା ହିକକା ମଧ୍ୟ କଡ଼ା ଟକ୍କର ଦେଇଥିଲେ ସପ୍ତଗିରି ଉଲାକାଙ୍କୁ। ଯିବା ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରକୁ ଏବଂ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଆସୁଛି ଗୁଣପୁର ବିଧାନସଭା ଆସନ। ରଘୁନାଥ ଗମାଙ୍ଗ ପ୍ରାର୍ଥୀ ହେଉଛନ୍ତି, ତ୍ରିନାଥ ଗମାଙ୍ଗ ଅଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଏବଂ ସତ୍ୟଜିତ ଗମାଙ୍ଗ ଅଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍। ଏବଂ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା, ସିଧାସଳଖ ଯିବା ଆମେ ବିଷମ କଟକକୁ। ଜଗନ୍ନାଥ ସାରକା ଯିଏକି ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଷମ କଟକ ଆସନରୁ। ଜଗନ୍ନାଥ ନୁନ୍ଦ୍ରୁକା ଅଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ନୀଳମାଧବ ହିକକା ଅଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ପରବର୍ତ୍ତୀ ଗ୍ରାଫିକ୍ସ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଅନସୂୟା ମାଝୀ ଅଛନ୍ତି, ବସନ୍ତ କୁମାର ଉଲାକା, କାଡ୍ରାକା ଆପଲସ୍ୱାମୀ ଅଛନ୍ତି କଂଗ୍ରେସରୁ, କିନ୍ତୁ ଗତଥର ମକରନ୍ଦ ମୁଦୁଲି ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଥିଲେ। ଦଳ କୌଣସି ଦଳକୁ ଜନତା ଗ୍ରହଣ କରିନଥିଲେ, ସ୍ୱାଧୀନ ପ୍ରାର୍ଥୀ ଉପରେ ଭୋଟ ଦେଇଥିଲେ। ଚଳିତ ଥର କେଉଁଭଳି ନିର୍ବାଚନ ମୋଡ଼ ନେଉଛି ତା ଉପରେ ନଜର ରହିବ। ତେବେ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ରାୟଗଡ଼ା ପରେ ଅନ୍ୟ ଏକ ପ୍ରମୁଖ ଆସନ ହେଉଛି ଲକ୍ଷ୍ମୀପୁର। ପ୍ରଭୁ ଜାନି ଅଛନ୍ତି ପ୍ରାର୍ଥୀ ବିଜୁ ଜନତା ଦଳରୁ। କୈଳାସ କୁଲେସିକା ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ। ପବିତ୍ର ସାଉତା ଚଳିତ ଥର କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତା ଉପରେ ନଜର ରହିବ ମଧ୍ୟ। ଚଳିତ ଥର 2024 ନିର୍ବାଚନ କିଭଳି ରୋଚକ ହେବାକୁ ଯାଉଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ପ୍ରଫୁଲ୍ଲ ପାଙ୍ଗି ଅଛନ୍ତି, ଚୈତନ୍ୟ ନନ୍ଦାବାଲି ଅଛନ୍ତି ଏବଂ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି ରାମଚନ୍ଦ୍ର କଡ଼ାମ। ତେବେ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। କୋରାପୁଟ ନିର୍ବାଚନ ମଣ୍ଡଳୀର ଜୟପୁର ନିର୍ବାଚନ ମଣ୍ଡଳୀ ଇନ୍ଦିରା ଗାନ୍ଧୀ, ଇନ୍ଦିରା ନନ୍ଦ, କ୍ଷମା କରିବେ, ଇନ୍ଦିରା ନନ୍ଦ ଯିଏକି ରବିନନ୍ଦଙ୍କ ସ୍ତ୍ରୀ, ତାଙ୍କୁ ଦଳ ନୂତନ ଭାବରେ ଟିକେଟ୍ ଦେଇଛି ବର୍ତ୍ତମାନ ଏବଂ ଦଳ ପ୍ରମୁଖ ମହିଳା ଚେହେରାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ରବିନନ୍ଦନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି, କିନ୍ତୁ କଂଗ୍ରେସରୁ ତାରାପ୍ରସାଦ ବାହିନୀପତି ଇନ୍ଦିରା ନନ୍ଦଙ୍କୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି 2024 ନିର୍ବାଚନରେ। ବାଜି ପଲଟି ପାରେ କି ତା ଉପରେ ନଜର ହେବ, କିନ୍ତୁ ଇନ୍ଦିରା ନନ୍ଦଙ୍କ ଉପରେ ମଧ୍ୟ ନଜର ଅଛି। ରଘୁରାମ ପଡାଲ ଅଛନ୍ତି କୋରାପୁଟ ଲୋକସଭା କ୍ଷେତ୍ରରୁ ଏବଂ ରଘୁରାମ ମାଛ ଅଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଏବଂ କୃଷ୍ଣଚନ୍ଦ୍ର କୁଲଦୀପ ଅଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍ କୋରାପୁଟ ଲୋକସଭା କ୍ଷେତ୍ରରେ। ତେବେ ସିଧାସଳଖ ବ୍ରହ୍ମପୁର ଲୋକସଭା କ୍ଷେତ୍ରକୁ ଆସିବା ଏବଂ ଏଠୁ ଚର୍ଚ୍ଚାରେ ଅଛନ୍ତି ଯିଏକି ଗତଥର ଭାରତୀୟ ଜନତା ପାର୍ଟିରୁ ଲଢ଼ି ହାରିଥିଲେ, ବିଜୁ ଜନତା ଦଳରେ ସାମିଲ ହେଲେ, ତାଙ୍କୁ ଦଳ ଟିକେଟ୍ ଦେଇଛି। ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି ଭୃଗୁ ବକ୍ସିପାତ୍ର ଏବଂ ତାଙ୍କ ସହିତ ତାଙ୍କ ବିପକ୍ଷରେ ପ୍ରଦୀପ ପାଣିଗ୍ରାହୀ କି ଯିଏକି ବିଜେଡିରୁ ବହିଷ୍କାର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତାଙ୍କୁ ଦଳ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିଛି। ତେବେ ରଶ୍ମିରଞ୍ଜନ ପଟ୍ଟନାୟକ ଅଛନ୍ତି ତାଙ୍କ ବିପକ୍ଷରେ କଂଗ୍ରେସରୁ କ୍ୟାଣ୍ଡିଡେଟ୍। 2019କୁ ଯିବା ଦର୍ଶକ ବନ୍ଧୁ, 2019ର ଚିତ୍ର ଦେଖିବା। ବ୍ରହ୍ମପୁରରେ କ'ଣ ହୋଇଥିଲା, କେତେ ଗ୍ୟାପ୍ ରହିଥିଲା। ଚନ୍ଦ୍ରଶେଖର ସାହୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, 4,43,843 ଖଣ୍ଡ ଭୋଟ ମିଳିଥିଲା। ଭୃଗୁ ବକ୍ସିପାତ୍ର 3,48,999 ଖଣ୍ଡ ଭୋଟ ପାଇଥିଲେ। ଭି ଚନ୍ଦ୍ରଶେଖର ନାଇଡୁ 1,42,632 ଖଣ୍ଡ ଭୋଟ ପାଇଥିଲେ। 94,844 ଖଣ୍ଡ ଭୋଟରେ ଚନ୍ଦ୍ରଶେଖର ସାହୁ ବିଜେଡିର କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ଦଳ କ୍ୟାଣ୍ଡିଡେଟ୍କୁ ପରିବର୍ତ୍ତନ କରିଛି, ଭୃଗୁ ବକ୍ସିପାତ୍ରଙ୍କୁ ଦଳ ଏବେ ଚେହେରା କରି ଆଣିଛି। 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇଛି ଭୃଗୁ ବକ୍ସିପାତ୍ରକୁ, ଯିଏକି ଭାରତୀୟ ଜନତା ପାର୍ଟିରେ 2019ରେ ପରଖି ସାରିଛନ୍ତି ନିଜ ଭାଗ୍ୟ, ବର୍ତ୍ତମାନ ବିଜୁ ଜନତା ଦଳରେ। ପରବର୍ତ୍ତୀ ଛତ୍ରପୁର ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଧାନସଭା ନିର୍ବାଚନ ମଣ୍ଡଳୀ ସୁଭାଷ ଚନ୍ଦ୍ର ବେହେରା ଅଛନ୍ତି, ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ପୁଣି ଥରେ ବାଜିମାତ କରିଥିଲେ, ତାଙ୍କୁ ଦଳ ଟିକେଟ୍ ଦେଇଛି। କୃଷ୍ଣଚନ୍ଦ୍ର ନାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ଘୋଷଣା ହୋଇନାହିଁ କଂଗ୍ରେସର ନାଁ, ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇପାରିନି। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଛତ୍ରପୁର ପରେ ଯିବା ମୋହନା ନିର୍ବାଚନ ମଣ୍ଡଳୀ। ଅନ୍ତର୍ଯାମୀ ଗମାଙ୍ଗ ବା ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ମଲ୍ଲିକ। ଦାଶରଥୀ ଗମାଙ୍ଗ ଅଛନ୍ତି କଂଗ୍ରେସରୁ ପ୍ରାର୍ଥୀ। ପରବର୍ତ୍ତୀ ପର୍ଯ୍ୟାୟ ଉପରେ ନଜର ପକାଇବା। ମୋହନା ପରେ ନିର୍ବାଚନ ମଣ୍ଡଳୀ ଗୋପାଳପୁର। ଗୋପାଳପୁରରେ ବର୍ତ୍ତମାନ ବିକ୍ରମ ପଣ୍ଡା, ଯିଏକି ଗତଥର ବ୍ରହ୍ମପୁର ବିଧାନସଭା ନିର୍ବାଚନ କ୍ଷେତ୍ରରୁ ଲଢ଼ିଥିଲେ, ତାଙ୍କୁ ଟିକେଟ୍ ଦେଇଛି ଦଳ ଏବେ ଗୋପାଳପୁରରେ ଏବଂ ତାଙ୍କୁ ଟକ୍କର ଦେବେ ବିଭୂତି ଭୂଷଣ ଜେନା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କିନ୍ତୁ ଗୋପାଳପୁରରେ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟ ଉପରେ ନଜର ପକାଇବା ଏବଂ ବ୍ରହ୍ମପୁର ଲୋକ ସଂସଦୀୟ କ୍ଷେତ୍ରର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପୁରୁଖା ନେତା, ଦଳର ପୁରୁଣା ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକକୁ ପୁଣି ଥରେ ଦଳ ଏବେ ଟିକେଟ୍ ଦେଇଛି 2024 ନିର୍ବାଚନରେ ଏବଂ ତାଙ୍କ ବିପକ୍ଷରେ ଅଛନ୍ତି କେ ଅନିଲ କୁମାର, ଭାରତୀୟ ଜନତା ପାର୍ଟିର ନେତା, ଏବଂ ଦୀପକ ପଟ୍ଟନାୟକ ଅଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍। ପରବର୍ତ୍ତୀ ପର୍ଯ୍ୟାୟ ଉପରେ ନଜର ପକାଇବା ଆଉ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ଦିଗପହଣ୍ଡି ରୋଚକ ହେବ। ପୂର୍ବତନ ସାଂସଦ ବିଧାନସଭାର ଭାଗ୍ୟ ପରୀକ୍ଷା କରିଛନ୍ତି, ବିପ୍ଳବ ପାତ୍ରଙ୍କ ବିପକ୍ଷରେ ଲଢ଼ିବେ ଏବଂ କଂଗ୍ରେସରୁ ଅଛନ୍ତି ଶ୍ରୀଧର ଦେବ। ବିପ୍ଳବ ପାତ୍ର ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ପୁତ୍ର, ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇଛି ଏବଂ ତାଙ୍କ ବିପକ୍ଷରେ ସିଦ୍ଧାନ୍ତ ମହାପାତ୍ର, ଅଭିନେତା, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ବର୍ତ୍ତମାନ ତାଙ୍କୁ ଦଳ ବିଧାନସଭା କ୍ଷେତ୍ରରେ ଅବତୀର୍ଣ୍ଣ କରାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଉପରେ ନଜର ପକାଇ ନେବା। ଚିକିଟି ବିଧାନସଭା କ୍ଷେତ୍ରରେ ଚିନ୍ମୟାନନ୍ଦ ସ୍ୱରୂପ ଦେବ, ଉଷା ଦେବୀଙ୍କ ପୁଅ, ପ୍ରଥମ ଥର କରି ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ଏବଂ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ତାଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ ଅଛନ୍ତି କଂଗ୍ରେସର ନେତା। ପରବର୍ତ୍ତୀ ପର୍ଯ୍ୟାୟ ଉପରେ ନଜର ପକାଇବା ଆଉ ଏକ ବିଧାନସଭା କ୍ଷେତ୍ର ଉପରେ। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ, ରୂପେଶ ପାଣିଗ୍ରାହୀ ଅଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଏବଂ କେ ନାରାୟଣ ରାଓ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅଛନ୍ତି। ବିଜୟ ପଟ୍ଟନାୟକ ବର୍ତ୍ତମାନ ଦୀର୍ଘ ଦିନ ଧରି କଂଗ୍ରେସରେ କାମ କଲେ, ମିଡ଼ିଆ ସେଲ୍ରେ ମଧ୍ୟ କାମ କରିଛନ୍ତି, ବର୍ତ୍ତମାନ ସେ ନିଜ ଭାଗ୍ୟ ପରୀକ୍ଷା କରାଉଛନ୍ତି। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ କ୍ଷେତ୍ରରୁ ବିଜୟ ପଟ୍ଟନାୟକ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ତେବେ ଏହା ଥିଲା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ କିଭଳି ଭୋଟ ପଡ଼ିବ, ତେବେ ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବଂ ଏହାପରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ସଂସଦୀୟ କ୍ଷେତ୍ର ସରଗରମ, ବିଧାନସଭା କ୍ଷେତ୍ରରେ ଅନେକ କ୍ଷେତ୍ରରେ ନିର୍ବାଚନ ମଇଦାନକୁ ଓହ୍ଲାଇ ନେତାମାନେ ଜନତାଙ୍କ ମୁହାଁ ହେଲେଣି, ଭୋଟ ଭିକ୍ଷା କଲେଣି। ତେବେ ଏହାର ପ୍ରତିଫଳନ କିଭଳି ହେବ, ଭୋଟ ଉପରେ କେମିତି ରୂପାନ୍ତରିତ ହେବ ତା ଉପରେ ନଜର ହେବ।